Good morning, happy Ganesh Chaturthi. ଆଉ ଏବେ ମର୍ଣ୍ଣିଂ ଜଷ୍ଟ 9 ବି ହେଇନି। କୃଷ୍ଣା ମ୍ୟାଡ଼ାମ୍ ଆକ୍ଚୁଆଲି ବାହାରିଲେଣି, ତାଙ୍କର ଆକ୍ଚୁଆଲି ଛୁଟି ନାହିଁ, ବଟ୍ ମୋର ତ ଅଛି। ବାକି ଯାଉଛି, ତାଙ୍କୁ ବାସ୍ ଛାଡ଼ିଦେବ। ତାଙ୍କୁ ଛାଡ଼ିଲା ପରେ ଆସିବା, ଆସିଲା ପରେ ରେଡ଼ି ହେବା, ରେଡ଼ି ହେଇକି ଯିବା। କାହିଁକି ଆଜି କେଉଁଠି ଗୋଟେ ନଡ଼ିଆ ତ ପିଟିବାର ଅଛି, ନଡ଼ିଆ ପିଟି। ଆରେ କୃଷ୍ଣା, ମୁଁ ତମକୁ ନଡ଼ିଆ ଦେବାକୁ ଭୁଲିଗଲି। ଏଠୁ ହେଉଛନ୍ତି କୃଷ୍ଣ ମ୍ୟାଡ଼ାମ୍, ରେଡ଼ି ହେଇଯାଇଛନ୍ତି ପୁରା, ପୂଜା କରିକି ପୁରା ସାଜଧାଜ ହେଇଯାଇଛନ୍ତି ପୁରା। ହାଇ, ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ପାଇଁ ଚାଲିଛୁ ଆମେ, କୃଷ୍ଣା ମ୍ୟାଡ଼ାମକୁ ଛାଡ଼ିଦେବା। ତାଙ୍କର ଗଣେଶ ଚତୁର୍ଥୀ ଅଛି ଆଜି। ପୁରା ଶାଢ଼ୀ ପିନ୍ଧିକି ପୁରା ସଜଧାଜ ହେଇକି ଯାଇଛି। ଦେଖାଅ, ଦେଖାଅ, ଟିକେ ଦେଖାଅ ନିଜକୁ। ବାহ, ସୁନ୍ଦର ହେଇଯାଇଛନ୍ତି ଆଜି ପୁରା। ତ ଯାଉଛନ୍ତି, ଯାଇକି ଆମେ ବର୍ତ୍ତମାନ ପାଇଁ ଯିବା ଛାଡ଼ିବା। ମୁଁ ତ ଆଜି ଗାଧେଇବି ନାହିଁ, ବାସ୍ ତାଙ୍କୁ ଛାଡ଼ି ସାରିଲା ପରେ ଘରକୁ ଆସିକି ପୁଣି ଗାଧେଇକି ପୁଣି ରେଡ଼ି ହେଇକି ପୁଣି ବାହାରିବାକୁ ପଡ଼ିବ। ଗଣେଶ ପୂଜା ଆଜି କେଉଁଠି ନା କେଉଁଠି ଗୋଟେ ନଡ଼ିଆ ତ ପିଟା ହବ। ତ ମେ ବି ସେଇଟା କେଉଁଠି କଲିଜ ହଉ କି ଇନଷ୍ଟିଚ୍ୟୁଟ୍ ହଉ, କେଉଁଠି ଦେଖିକି ଗୋଟେ ପୁରା ନଡ଼ିଆଟେ ପିଟା ହବ, ଭୋଗ ଖିଆ ହବ। ମେନଲି ଆଜି ମୁଁ ପୁରା ମାଇଣ୍ଡ ମେକଅପ୍ କରିଛି ସେଉ ବୁନ୍ଦିଆ ଖାଇବି। ତମକୁ କ'ଣ ମାଇଣ୍ଡ ମେକଅପ୍ କରିଛ? ମୁଁ ବହୁତ ଦିନ ହେଲାଣି ସେଉ ବୁନ୍ଦିଆ ଖାଇନି, ସେଟା ପୁଣି ସ୍ପେଶାଲ ଅକେଜନରେ ଖାଇବାର ଇଚ୍ଛା ଅଛି। ତମର?
ମୁଁ ସେମିତି କିଛି ଭାବିନି କିଛି ଖାଇବି ବୋଲି, ବଟ୍
ଆଜି ତ ସେମିତି ବି ଉପବାସ ନା କି ଆମେ ନଡ଼ିଆ ପିଟି ସାରିଲା ପରେ ଯାଇକି ଆଟଲିଷ୍ଟ ଆମେ ଖାଇବୁ।
ଏକ୍ଜାକ୍ଟଲି, ଆଜି ଫାଷ୍ଟିଂ ନା, ତ ମୁଁ କିଛି ଇମାଜିନ୍ କରିନି ଖାଇବି କ'ଣ ଖାଇବିନି, ସେଇଟା ହିଁ ଟିକେ ଭାବିନି।
ତାହେଲେ ମୁଁ ବହୁତ ଇମାଜିନ୍ କରିଦେଇଛି କି ଆ? ହଉ ହେଲା, କିଛି ଅସୁବିଧା ନାହିଁ।
ଖାଇବାଟା ତମ ପାଇଁ ଇମ୍ପୋର୍ଟାଣ୍ଟ ନାଇଁ?
ଖାଦ୍ୟ ଯଦି ମିଳିଗଲା ତ ସରିଲା। ଆଉ ଗୋଟେ କୁହନ୍ତି ନା, ଖାଦ୍ୟ ଅଛି ତ ଖାଦକ ଅଛି। ତ ମେନଲି କ'ଣ, ଖାଇବା ଆମକୁ ମିଳିଗଲା, ଖାଇବା ତ ଆଭେଲେବୁଲ୍ ଅଛି। ଆଉ ଆମେ ହେଲୁ ଖାଦକ, ଆମେ ଖାଇଦେଲୁ, ଖୁସି ହେଇଗଲୁ, ବାସ୍ ସରିଲା। ସବୁ କାମ ପୁରା ଟାଇମ୍ ଟୁ ଟାଇମ୍ ହେଇଯିବ। ଖାଇବାଟା ନ ମିଳିଲେ ଟିକେ ପ୍ରୋବ୍ଲେମ୍ ହେଇଯାଏ, ମୁଣ୍ଡ ଫୁଣ୍ଡ ବୁଲାଏ, ଟିକେ ଭଲ ଲାଗେ, ଟେନସନ୍ ଟେନସନ୍ ଲାଗେ, ଚିଡ଼ଚିଡ଼ା ଲାଗେ। ତମକୁ ତ ନ ଖାଇଲେ ବି ଚଳିବ ତମର, ନା କ'ଣ? ତମର 2-4 ମାସ ନ ଖାଇଲେ ବି ଚଳିବ। ହେଁ?
ନାଇଁ, ସେମିତି ନାଇଁ, ମୁଁ ଆପେଟାଇଟ୍ ଟିକେ କମ୍ ହବ।
ହଁ, କେମିତି ରହିଯାଅ ସେଇଟା ହିଁ ତ ମୁଁ ଭାବେ କି ତମେ ରହ କେମିତି, ମାନେ ଏତେ ଇଏ କରି କେମିତି ରହିଯାଅ?
ରହିଯାଏ ମାନେ ଆକ୍ଚୁଆଲି ସେଇ ରେଟ୍ର ଭୋକ ଲାଗେନି। ଲାଇକ୍ ଜବ ଭୋକ ଲାଗେ ତ ଖାଇଦିଏ, ନହେଲେ ଏମିତି ମାନେ ଖାଇବା ପାଇଁ ଏତେ ମାନେ ସେମିତି ନାହିଁ ବଣ୍ଡିଂ।
ଠିକ ଅଛି। କି ହସ ମ୍ୟାଡାମଙ୍କର ଦେଖନ୍ତୁ, ପୁରା ଖିଲୁଛି ହସ ହସ।
ନାଇଁ, ଅବି ଜଷ୍ଟ ଯାଉଛୁ, ହସ୍ପିଟାଲ ଯାଉଛୁ। ଆକ୍ଚୁଆଲି ଛୁଟି ନାହିଁ ଆଜି ହସ୍ପିଟାଲ, ତ ଯିବାକୁ ପଡୁଛି ସେଇଠି। ଅବି ଘରେ ପୂଜା ତ ସାରି ଦେଇଛି, ହସ୍ପିଟାଲର ଟିକେ ପୂଜା କରିକି ଦେନ୍ ତାପରେ ଖାଇବି। ଆଉ ଅବି ତକ ତ ଫାଷ୍ଟିଂ ଅଛି।
ଠିକ ଅଛି, ଫାଷ୍ଟିଂ ଚାଲୁ।
ଆମେ ଅପଡେଟ୍ ଦେବୁ ପରେ।
ବା ବା ବା, ଓକେ, ଚାଲ। ତ କୃଷ୍ଣ ମ୍ୟାଡାମ ଏବେ ଯାଉଛନ୍ତି, ତାଙ୍କୁ ଟିଫିନଟା ଦେଇଦେବା। ଚାଲ, ହାପି ଗଣେଶ ଚତୁର୍ଥୀ, ଟାଟା।
ଆସିଲି।
ଟାଟା।
ତମେ ଶୁଣ, ଗାଧେଇକି ପୂଜା କରି ଦେନ୍ ଖାଇବ, ହେଲା?
ଓକେ।
ଆସିଲି, ବାଏ ବାଏ।
ଓକେ, ବାଏ। ଚାଲ। ଫ୍ରେଣ୍ଡସ୍, ଏବେ ଜଷ୍ଟ ବାହାରିଗଲି, ପୁରା ରେଡ଼ି, ତୟାର ଗଣେଶ ପୂଜା ପାଇଁ। ଆଜି କୃଷ୍ଣଙ୍କ ଘରେ ବି ପୂଜା ଅଛି, ଡାକିଛନ୍ତି, ତାଙ୍କର ବି ପୂଜା ସେଠି ଦେଖି ପୂଜା କରିବି। ବାକି ତାପରେ କୋଚିଂରେ ପୂଜା ହେବ, ସେଇଠି ନଡ଼ିଆ ପିଟା ହେବ। କେଇଠି ପିଟିବା ଦେଖିବା, କଥା ହେବା। ଚାଲ ଦେଖିବା ପୂଜା କେମିତି ହେଉଛି ଆଜ୍ଞା। ସୋ ଏବେ ସୋସାଇଟିର ଯେଉଁଠି ପୂଜା ହେଉଛି, ତ ସେଇଠିକି ଯିବାର ଅଛି। ଦେଖିବା କେମିତି ସଜେଇଛନ୍ତି, କେମିତି ଡେକୋରେଟ୍ ହେଇଛି, ସବୁ ଜିନିଷ ଦେଖାହେବ। ବାସ୍ ଟିକେ ଦେଖିଦେବା ଯାଇ କେମିତି ହେଇଛି। ଚାଲ। ତ ପୂଜା ହେଉଛି ଆମର ଏପଟେ ସାମ୍ନାରେ କ୍ଲବ୍, ଏଇ ସାଇଡ଼୍ରେ ପୂଜା ହେଉଛି। ପୂଜା କୋଉଠି? ପୂଜା।
ଉପରେ ପୂଜା ଚାଲିଛି, ଦେଖିବା ଯାଇକି। ଆମର ଏଠି ଆକ୍ଚୁଆଲି ପୂଜା ହେଇଗଲା, ପୂଜା ହେଇଯାଇଛି। ମୁଁ ଲେଟ୍ରେ ହିଁ ପହଞ୍ଚିଲି ଯାଇକି। ତ ଯେହେତୁ ପୂଜା ସରିଯାଇଥିଲା, ତ ଆଉ କିଛି ବର୍ତ୍ତମାନ କରିହେଲାନି। ଖାଲି ପୂଜା ଜୁହାର ହେଇକି ପଳେଇ ଆସିଲି। ରେଷ୍ଟ ତ ବାକି ପୂଜା ମୂର୍ତ୍ତି ବହୁତ ଭଲ ହେଇଥିଲେ ଭଗବାନ। ଆଉ ଇଭିନିଂରେ ଅଛି ଆମର ଆଉ ଗୋଟେ, ଯେଉଁଟାକି ଇଭିନିଂରେ ରହୁଛି, ପୂଜା ହେବ କୋଚିଂରେ। ବଟ୍ ଏବେ ପୂଜା ହେଇଯିବ, ଇଭିନିଂରେ ଖାଲି ପ୍ରସାଦ ସେବନ ଅଛି। ସେଇଟା ହେଉଛି ଆକ୍ଚୁଆଲି ଫାଦର ଇନ୍ ଲ ଯିଏ ଅଛନ୍ତି ତାଙ୍କର କୋଚିଂ। ତ ଆଜି ମୋର ଯେହେତୁ ଛୁଟି ଥିଲା, ମୋତେ କହିଥିଲେ ଆସିବା ପାଇଁ, ତ ସେଇଟା ଦେଖିଦେବି। ଆଉ ଫାଇନାଲି ପହଞ୍ଚିଗଲି କୋଚିଂରେ। ଦେଖେଇ ଦେଉଛି କୋଚିଂ ଏଇଠି ରହୁଛି, ମୁନ୍ ଏକାଡେମୀ, ସ୍ପାଇ ବିଲ୍ଡିଂ ପାଖରେ। ଚલો, ଏବେ ଉପରକୁ ଯିବା, ଯାଇକି ଦେଖିବା କ'ଣ ପୂଜା ଆଜି ହବ।
ଇଏ ହେଉଛନ୍ତି ପୁରା ସିଲଭର ଫଏଲ୍ରେ ଏଥର ବନା ହେଇଛନ୍ତି ଜଣେ ଫଟୋ, ପୁରା ଫ୍ରେମିଂ କରାହେଇଛି ସିଲଭର ଫଏଲ୍ରେ। ପୁରା ଗଣେଶ ମହାରାଜଙ୍କ ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖ, କଲର୍ ବି ବହୁତ ବଢ଼ିଆ କି ଦିଆହେଇଛି। ଚଲ, ପୂଜା ଷ୍ଟାର୍ଟ କରିଦେବା, ଚାଲ ଚାଲ।
କ'ଣ ହେଇଛି? କ'ଣ କ'ଣ କ'ଣ?
ଏଇ କୁକୁ, ତୋ ବୟଫ୍ରେଣ୍ଡ ଡାକୁଛି ବାହାରେ, ଚାଲ।
କ'ଣ ହେଇଛି? କ'ଣ ହେଇଛି? ତୁ ପୂଜା କରିବୁ? ପୂଜା କରିବୁ? ତୁ ପୂଜା କରିବୁ? ପୂଜା କରିବୁ? ଚାଲ ଚାଲ, ଯିବା ପୂଜା କରିବା, ଚାଲ ଚାଲୁ। ପୂଜା ସରିଲା ଏବେ। ଏପଟେ ଜଷ୍ଟ ପୂଜା ସରିଲା। କିନ୍ତୁ ଏପଟେ ବର୍ଷା ଯେ ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ବର୍ଷା ହଉଛି। ବର୍ଷା ହଉଛି ପୁରା ଅଲଗା ପ୍ରକାର।
ତ ବର୍ତ୍ତମାନ ପାଇଁ ଆମେ ଯାଉଛେ। ଏଇଟା ହେଉଛି ଫର୍ଷ୍ଟ ଆମର ଜୟଦେବ ବିହାର, ଆମର ଯେଉଁ ଅଛି କଳିଙ୍ଗ ଷ୍ଟାଡ଼ିୟମ୍, ଷ୍ଟାଡ଼ିୟମ୍ ପାଖର। ତ ବହୁତ ଭଲସେ କରିଛନ୍ତି। ବାକି କ୍ଲବ୍ର ଅଛି ଏଇଟା, ପୁରା କଳିଙ୍ଗ ଷ୍ଟାଡ଼ିୟମର ଅପୋଜିଟ୍ ରୋଡ଼ଟା ଯେଉଁଟା ରହୁଛି। ତ ବହୁତ ଭଲ ବି କରିଛନ୍ତି, ଡେକୋରେସନ୍ ବହୁତ ଭଲ ହେଇଛି। ମୋଷ୍ଟଲି ବହୁତ ବଢ଼ିଆ ଲାଗିଲା ତାଙ୍କର ଯେଉଁ ଚାରି ଜଣ ପୁରା ନନ୍ଦୀ ଟାଇପ୍ର କରିଛନ୍ତି, ହଁ, ପୁରା ବୃଷଭ କରିଛନ୍ତି। ତ ସେଇଟା ଡିଜାଇନଟା ବହୁତ ଥିଲା, ୟୁନିକ୍ ବହୁତ ଥିଲା। ଏଥର ବହୁତ ଭଲ ଭଲ ମାନେ ମୂର୍ତ୍ତି ହେଇଛନ୍ତି ଆଉ ବହୁତ ୟୁନିକ୍ ଲାଗୁଛି। ବାକି ବାହାରର ଡେକୋରେସନଟା ସେମିତି ଦିନରେ ତ ଜଣା ପଡ଼ିବନି, ବଟ୍ ବାକି ରାତିରେ ପାଇଁ ବହୁତ ବଢ଼ିଆ ବଢ଼ିଆ ଲାଇଟ୍ ବି ସବୁ ଲଗେଇଛନ୍ତି, ଭଲ ଦେଖାହେଉଛି ବହୁତ। ଏଇଟା ହେଲା ଆମର ଜୟଦେବ ବିହାର ଛକରେ ଜଷ୍ଟ ଅଛି ୟୁଥ୍ କ୍ଲବ୍ର, ଜୟଦେବ ବିହାର ୟୁଥ୍ କ୍ଲବ୍। ତ ଜଷ୍ଟ ଆମର ଯେଉଁ ମେଫେୟାର ରୋଡ଼ ଅଛି, ମେଫେୟାରକୁ ରୋଡ଼କୁ ପୁରା ଆଡ଼ଜସେଣ୍ଟ ହେଇକି ଅଛି। ୟାର ବି ଡେକୋରେସନ୍ ବହୁତ ଭଲ ଅଛନ୍ତି। ମୂର୍ତ୍ତି ବହୁତ ଛୋଟ ଟିକେ ଅଛନ୍ତି, ବଟ୍ ବାକି ବହୁତ ବଢ଼ିଆ ଭଲ ଡେକୋରେସନ୍ କରିଛନ୍ତି। ଇଏ ବି ଝୁମର ଲଗେଇକି ପୁରା ବହୁତ ବଢ଼ିଆ କରିଛନ୍ତି। ବାକି ୟାର ବି ଡେକୋରେସନ୍ ବହୁତ ଭଲ ଅଛି। ଲାଇଟିଂ ଇଫେକ୍ଟ ଯାହା ଅଛି ସବୁ ରାତିରେ ଜଣାପଡ଼ିବ। ବାସ୍, ମୁଁ ଦିନରେ ପଳେଇ ଆସିଲି, କିନ୍ତୁ ରାତିରେ ୟାର ଲାଇଟିଂ ଇଫେକ୍ଟ ବହୁତ ଭଲସେ ଜଣାପଡ଼ିବ। ଚଲ ଦେଖିବା ଆଉ କେଉଁଠି କ'ଣ ହେଇଛି। ଇଏ ମୂର୍ତ୍ତି ହେଉଛନ୍ତି ଆମର ଜଷ୍ଟ ନାଲକୋ ଛକ ପାଖରେ ହିଁ, ସାଇଡ଼୍ରେ ହେଇଛନ୍ତି। ଯେତିକି ସେଠି ବଣିକ ସଂଘ ଅଛନ୍ତି, ସୋ ସେମାନେ କରିଛନ୍ତି। ତ ବହୁତ ବଢ଼ିଆ କି ବନେଇଛନ୍ତି। ବହୁତ ରାସ୍ତା କଡ଼ରେ ପୁରା ଅଛି। ଇଏଙ୍କର ବିସର୍ଜନ ଆଜି ହିଁ ହେବାର ଅଛି। ପୂଜା ହେଇକି ଆଜି ହିଁ ବିସର୍ଜନ ହେଇଯିବାର ଅଛି। ତ ଇଏ ବେଶୀ ଦିନ ରଖିବେନି କହିଲେ। ତ ଚାଲ, ନେକ୍ସଟ କେଉଁଠି। ଇଏ ହେଉଛନ୍ତି ମୋଷ୍ଟ ଆୱେଟେଡ୍ ଆମର CRPF square ପାଖରେ ମୂର୍ତ୍ତି ହେଇଛନ୍ତି। ବହୁତ ବଢ଼ିଆ କି ବନେଇଛନ୍ତି। ଏଇଟା ପୁରା ଚାନ୍ଦିର ମେଢ଼ ହେଇଛି। ତ ଚାଲ ଦେଖିବା। ଚାନ୍ଦି ଟାଇପ୍ର ପୁରା ରହୁଛି, ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର ହେଇଛନ୍ତି ପୁରା। ତ ଏଠି ଶିବଙ୍କ ଅଛନ୍ତି, ଶିବଙ୍କ ସହିତ ଗଣେଶ ବି ଅଛନ୍ତି। ବହୁତ ବଢ଼ିଆ ହେଇଛି ଚାନ୍ଦିର। ଜୁମ୍ କରିକି ଦେଖେଇ ଦେଉଛି, କେତେ ସୁନ୍ଦର ପୁରା ହେଇଛି। ଯେମିତି କଟକରେ ସବୁ ଚାନ୍ଦି ୱାର୍କ ହୁଏ ନା, ସେଇଭଳିଆ ଟାଇପ୍ର ହେଇଛି ପୁରା ଏଠି। ବହୁତ ବଢ଼ିଆ ଦେଖାଯାଉଛନ୍ତି, ବହୁତ କ୍ୟୁଟ୍ ଲାଗୁଛନ୍ତି ଭଗବାନ ପୁରା ଏଇଠି। ବହୁତ ସୁନ୍ଦର ହେଇଛି। ଚାଲ, ନେକ୍ସଟ କୋଉଠିକି ଯିବା ଦେଖିବା। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଇଏ ହେଉଛନ୍ତି ଆମର ବରମୁଣ୍ଡା ଛକରେ ହିଁ ଜଷ୍ଟ ଅଛନ୍ତି, ଯେଉଁଠି ବସ୍ ଆମର ଟର୍ନ ନିଏ ଷ୍ଟାଣ୍ଡକୁ ଯିବା ପାଇଁ, ସେଇ ଛକରେ ହିଁ ହେଇଛନ୍ତି। ଇଏ ବି ବହୁତ ଭଲସେ ବନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି ଏଠି ଭଗବାନ। ତ ଏଠି ପୁରା ଏମାନେ ଶୋଇପଡ଼ିଛନ୍ତି, ଖଟ ଫଟ ଖଟିଆ ପକେଇକି ଶୋଇପଡ଼ିଛନ୍ତି ପୁରା। ତ ପୂଜା ହେଇଛନ୍ତି, ବହୁତ ସୁନ୍ଦର ହେଇଛନ୍ତି ମୂର୍ତ୍ତି, ବହୁତ କ୍ଲିନ୍ ଲାଗୁଛନ୍ତି ପୁରା ମୂର୍ତ୍ତି, ଏତେ ସୁନ୍ଦର। ଆଉ ତାଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ତାଙ୍କ କଷ୍ଟ୍ୟୁମ୍ଟା ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ଚାଲ, ନେକ୍ସଟ ଆଉ ଗୋଟେ କୋଉଠିକି ଯିବା। ଇଏ ହେଉଛନ୍ତି ଆମର ଖଣ୍ଡଗିରି ବାରିବଜା ବ୍ୟବସାୟୀ ସଂଘ। ଏମାନେ ବି ବହୁତ ଭଲସେ କରିଛନ୍ତି ଏବଂ ବହୁତ ବଡ଼, ମାନେ ପୁରା ଟେଣ୍ଟ ଫେଣ୍ଟ ଲଗେଇ ପୁରା ଭଲସେ ପୁରା କରୁଛନ୍ତି। ଆଉ ଏଠି ବି ବହୁତ ସୁନ୍ଦର ହେଇଛନ୍ତି। ପୂଜା ସରିଯାଇଛି ଜଷ୍ଟ। ତ ବହୁତ ସୁନ୍ଦର ହେଇଛନ୍ତି ମୂର୍ତ୍ତି। ଆଉ ଏଥର ସବୁ ଭଲ ଭଲ ମୂର୍ତ୍ତି କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର। ଏଠି କ'ଣ ଜକି ଲେଖା ହେଇଛି ଗୋଟେ, କ'ଣ ଦାନ ବାକ୍ସରେ ଜକି ବା ଜକି କ'ଣ ଦାନ ନେବ, ବାପରେ। ଆଉ ବାକି କିନ୍ତୁ ସୁନ୍ଦର ଡେକୋରେସନ୍ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାହେଉଛି। ଚାଲ, ନେକ୍ସଟ ଆଉ ଗୋଟେ କୋଉଠିକି ଯିବା। ଆଉ ଆଜି ଦେଖିଲ ପାଗଟା କେମିତି କରିଛି ପୁରା। ଏଇଭଳିଆ ପାଗ ହଉଥାନ୍ତା କିନ୍ତୁ ବର୍ଷା ହଉନଥାନ୍ତା। ଓହୋ, କି ସୁନ୍ଦର ଲାଗୁଛି ମୋ। ଚାଲ, ଇଏ ହେଉଛନ୍ତି ଆମର ବହୁତ ଭଲ, ଯିଏକି ଦୁର୍ଗା ପୂଜା ବହୁତ ଭଲସେ କରନ୍ତି। ତ ଇଏ ବି କରିଛନ୍ତି ତ୍ରିନାଥ କ୍ଲବ୍। ଇଏ ହେଉଛି ନୟାପଲ୍ଲୀ। ନୟାପଲ୍ଲୀରେ ପୁରା ମେଳା ଏଠି ପୁରା, ମାନେ ଦୋଳି ଫୋଳି ପକେଇ ପୁରା ଉଚ୍ଛନ୍ନ ପୁରା ପୁରା ମସ୍ତ କରି କରିଛନ୍ତି। କାର୍ ପଡ଼ିଛି ପୁରା, କ'ଣ ଟ୍ରେନ୍ ଯାଉଛି। ଓ ଆଉ ଛୋଟ ହେଇଥିଲେ ଟିକେ ଯାଇ ବସି ଯାଇଥାନ୍ତି। ଓ ପୁରା ଏଠି ପୁରା ମାନେ କ'ଣ ପୁରା ମେଳା ହେଇଯାଇଛି ମେଳା। ରାତିରେ ଆସିଲେ ବାସ୍ ପୁରା ମଜା ଲାଗିବ ବେଶୀ। ଚାଲ, ଭିତରକୁ ଯିବା, ଭଗବାନଙ୍କୁ ଟିକେ ଦର୍ଶନ କରିବା, ଦେଖିବା କେମିତି ହେଇଛନ୍ତି। ବାସ୍ ବାହାରୁ ତ ଦେଖାହେଉଛି ବହୁତ ବଡ଼ ମୂର୍ତ୍ତି ହେଲା ଭଳିଆ। ଚାଲ ଯିବା, ଚାଲ ଯିବା, ଚାଲ ଯିବା। ତ ଭିତରେ ହଁ, ବହୁତ ବଡ଼ ମୂର୍ତ୍ତି ଅଛନ୍ତି। ବାକି ଲୋକ ବି ପୁରା ଏଠି ଆସୁଛନ୍ତି, ଫଟୋ ଫଟୋ ଉଠେଇକି ପୁରା ଯାଉଛନ୍ତି। ବହୁତ ବଢ଼ିଆ ହେଇଛନ୍ତି, ପୁରା ୟୁନିକ୍ ୟୁନିକ୍। ଯାହା ହଉ, ସମସ୍ତେ ବି ପୁରା ୟୁନିକ୍ ୟୁନିକ୍ ଷ୍ଟାଇଲ୍ ଫଲୋ କରୁଛନ୍ତି। ବାକି ବହୁତ ବଢ଼ିଆ ଦେଖାଯାଉଛନ୍ତି। ବାପରେ, କେତେ ସୁନ୍ଦର! ୱା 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 ୱା, ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି ଆପଣ। ସବୁଠୁ ଇଣ୍ଟରେଷ୍ଟିଂ ଲାଗୁଛି ନା ତାଙ୍କର ପଛପଟେ ଯେଉଁ ତୋରଣଟା ହେଇନି ନା, ସେ ତୋରଣଟା ହିଁ, ତୋରଣ କୁହନ୍ତି ନା ଏଇଟା କ'ଣ କୁହନ୍ତି, I don't know, but ଏଇଟା କିନ୍ତୁ ଏତେ ସୁନ୍ଦର ଲାଗୁଛି। ମାନେ ତା ଆଗରେ ପୁଣି ଏ ଯେଉଁ ଲାଇଟ୍ସ ଲାଗିଛି, କମ୍ବିନେସନ୍ ବହୁତ ସୁନ୍ଦର ଦେଖାଯାଉଛି। ତ ସୁନ୍ଦର ପୁରା କରିକି ବନେଇଛନ୍ତି। ଆଉ ଇଏ ହେଉଛନ୍ତି ଆମର ରସୁଲଗଡ଼ ୟୁଥ୍ କ୍ଲବ୍। ଆମର ଏଇଟା ହେଉଛି ପାଲା ମଣ୍ଡପ। ପାଲା ମଣ୍ଡପ ପୁରା ଉପରେ ହିଁ ହେଇଛି ମନ୍ଦିର। ପୁରା ବହୁତ ସୁନ୍ଦର ସେ କରିଛନ୍ତି। ଇଏ ପୁରା ତ ବାହାରେ ଭାଇ ୟାଙ୍କର ଦୁର୍ଗା ପୂଜା ବି ସେମିତି କରନ୍ତି। ତ ଇଏ ବି ବହୁତ ବଢ଼ିଆ କି ବନେଇଛନ୍ତି। ସାଇଡ଼୍ରେ ପ୍ରପ୍ସ ଗୁଡ଼ା ସବୁ ଥୁଆ ହେଇଛି ପାଲକୋ ଲାଇଟ୍ ସହିତ। ଭିତରେ ପୁରା ଅଛନ୍ତି। ଦିପଟ ସାଇଡ଼୍ରେ ଦେଖୁଛ, ବ୍ଲାକ୍ କଲର୍ ଦୁଇଟା LED ପୁରା ଲାଗିଛି। ହଁ, ତ ସେଇଟା ହିଁ ପୁରା ମସ୍ତ, ରାତିରେ ପୁରା ମସ୍ତ ପୁରା ଝଲକିବ ପୁରା। ବଟ୍ ବାକି ବହୁତ ସୁନ୍ଦର ଦେଖାଯାଉଛନ୍ତି, ସୁନ୍ଦର ସୁନ୍ଦର ପୁରା, ମାନେ ଅତି ସୁନ୍ଦର ଭାଇ। Out of 10, out of 8 ମୁଁ ତ ଦେବି ଭାଇ। ଚલો ନେକ୍ସଟ, ଆଉ ପାଖରେ ଆଉ ଗୋଟେ ହେଇଛି, ଚାଲ ସେଇଟା ବି ଦେଖିଦେବା। ଇଏ ହେଉଛନ୍ତି ଭାଇ ପୁରା ଆମର ଛୋଟେ ହନୁମାନ ଭଗବାନ ଜି। ବାह, କି ସୁନ୍ଦର! ଇଏ ବି ହେଉଛନ୍ତି ସେଇ ରସୁଲଗଡ଼ର, ବାସ୍ ପାଲାମଣ୍ଡପ ପାଖରେ ଆଉ ଗୋଟେ ଜାଗା ଅଛି, ତ ସେଇଠି ବନେଇଛନ୍ତି। ବହୁତ ସୁନ୍ଦର ବନେଇଛନ୍ତି, ପୁରା ୟୁନିକ୍ ଷ୍ଟାଇଲ୍। ବାह ବାହ! ତାଙ୍କର ଡେକୋରେସନ୍ ବାହାରର ବେଶୀ ତୋରଣ ବଡ଼ କରିନାହାନ୍ତି, ବାକି ମୂର୍ତ୍ତି ଉପରେ ସ୍ପେଣ୍ଡ କରିଛନ୍ତି। ମୂର୍ତ୍ତି ବହୁତ ସୁନ୍ଦର ବନେଇଛନ୍ତି। ଦୁଇପଟେ ଦୁଇ ଜଣ ପୁରା ଅଛନ୍ତି। ବାह ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ତ ଏଇଟା ହେଉଛି ଆମର ଯେଉଁ କ୍ଲବର ହେଉଛି ଗଣେଶ ପୂଜା ଏଣ୍ଟ୍ରି ଗେଟ୍। ବହୁତ ବଢ଼ିଆ ହେଇଛି। ବଟ୍ ଆଜି ପାଗ ଦେଖ କେମିତି, ଏତେ ଅଭଦ୍ର ପାଗ ପୁରା। ପୁରା ସବୁ ପ୍ଲାନ୍କୁ ଭଣ୍ଡୁର କରିବାର ପାଗ ଇଏ। ପୁରା ବଢ଼ିଆ କି ହେଇଛି। ସମସ୍ତେ କିନ୍ତୁ ଏଠି ଦେଖ କ'ଣ କରିବେ ନା ଭିଜି ଭିଜି କରୁଛନ୍ତି। ଆଉ କ'ଣ କରିବେ, ଲାଷ୍ଟକୁ ଆଉ କିଛି ନାହିଁ ବାଟ ଆଉ କରିବାର ଆଉ।
ଇଏ ହେଉଛନ୍ତି ଆମର ହଂସପାଳର ମେଢ଼। ଇଏ ବି ପୁରା ଚାନ୍ଦି ଷ୍ଟାଇଲର କରିଛନ୍ତି, ବହୁତ ସୁନ୍ଦର ବନା ହେଇଛି। ଚାନ୍ଦିର ଡିଜାଇନ୍ ଅଛି। ଦୁଇପଟ ସାଇଡ଼ରେ ଏଠି ଭୋଲେବାମ ଅଛନ୍ତି ଆଉ ନନ୍ଦୀ ମହାରାଜ ବି ଅଛନ୍ତି। ଇଏ ବି ବହୁତ ବଢ଼ିଆ ବନେଇଛନ୍ତି, ବାহ!
ଓଏ ହୋଏ, କି ନାଚ ହୋ! କପିରାଇଟ୍ସ ଲାଗିଯିବ, ନହେଲେ ଏଇ ଗୀତଟା ଶୁଣେଇଥାନ୍ତି ହେ। ଏ ପୁରା ମନ ମୁଗ୍ଧକର ହେ। ଇଏ ହେଉଛନ୍ତି ଆମର ପଳାଶୁଣି, ଜଷ୍ଟ ହାଟ ପାଖରେ ହିଁ ହେଇଛନ୍ତି। ଇଏ ବି ବହୁତ ବଢ଼ିଆ କି ବନେଇଛନ୍ତି। ଚାରିଭୁଜ ଚତୁର୍ଭୁଜ ପୁରା ଗଣେଶ ମହାରାଜକୁ ବନା ହେଇଛି। ତ ଏପଟେ ମେଲୋଡ଼ି ବି ଚାଲିଛି, ଆର୍ ଏସ୍ କୁମାର ଆସିଛି। ୱା ବାহ! ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ସମାନେ ଟିକେ ଅମିତାଂଶ ଦାସ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବାକୁ ଜମା ଭୁଲିବନି। Thank you Hai.